ଅବିଭକ୍ତ କୋରାପୁଟବାସୀ ପାଇଁ ଆମେ ଚିନ୍ତା କରିପାରିବା। ଭାଇ, ଆମେ କୌଣସି କଣ୍ଟ୍ରୋଭର୍ସିକୁ ଯିବା ନାହିଁ। କୌଣସି ଜାତି, ଧର୍ମ, ବର୍ଣ୍ଣ ହେଲା ନିର୍ବିଶେଷରେ ଆମେ କାହାକୁ ନୁହଁ, ସମସ୍ତଙ୍କୁ ନେଇକି ସମସ୍ତଙ୍କର ବିଚାରଧାରାରେ ସାମିଲ ହେଇ ସମସ୍ତଙ୍କ ପାଇଁ ଆମେ କାମ କରିବା। ତ ଯଦି କହିବା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଗୋଟେ ଲୋକସଭା ଭବନ ହବ, ଡାଇରେକ୍ଟର ଅଫିସ ହବ, ହାଇକୋର୍ଟ ହବ, ବୁଝିପାରୁଛ ତ? ହାଇକୋର୍ଟ ମଧ୍ୟ ହବ। ଆମର ଓକିଲ ଭାଇମାନେ କେମିତି ଅଛନ୍ତି? ଇଠିଟା କେସ୍ ଲଢ଼ିବା ପାଇଁ କଟକ ଯାଉଛନ୍ତି ହାଇକୋର୍ଟ ଲୋକ, ଆମର ଲୋକମାନଙ୍କ ପାଇଁ। ସେଟା ଏଠିର ଲୋକ, ଆମର ଓକିଲ ଭାଇମାନେ ଏଠିଟା ଏଠି ଲଢ଼ିବେ। ଏଠି ମିଡିଆ ହାଉସ୍ ହବ। ମିଡିଆ ହାଉସ୍ ବୋଲେ ଆଜି ମୋର ଭାଇମାନେ ଯେମିତି ମିଡିଆ କାଢୁଛ, ଏଠି ଆମର ନିଜର ମିଡିଆ ହବ। ଆମ ପିଲାମାନେ ମିଡିଆ କାଢିବେ, ଆମର ସମସ୍ୟା ଜଣାଇବେ। ଏଠିର ବିଧାୟକ ମାନେ କେତେଟା ଅଛନ୍ତି? 14ଟା ବିଧାୟକ ଅଛନ୍ତି। ଅନଲି ଫର ଟିକେଟ ପାଇଁ ବୋଲି ସେମାନେ ଅଛନ୍ତି। ପାର୍ଟିର ଟିକେଟ କେମିତି ପାଇବୁ, ପାର୍ଟିର ଜିତିଗଲା ପରେ ଆମେ ବିଧାନସଭାରେ ଯାଇ କେମିତି କହିବୁ, ଡରିକିରି ଅଛନ୍ତି ପାର୍ଟି ପାଇଁ, ତାଙ୍କର ପାର୍ଟି ପାଇଁ। କିନ୍ତୁ ଏଠି ଆମର 14ଟା ବିଧାୟକ ଯଦି ହେବେ, ତାହେଲେ ଆମର ଏ ଜାଗାରେ କ'ଣ କରିବେ? ଆମ ଲୋକମାନଙ୍କର ସମସ୍ୟାକୁ ସେମାନେ କ'ଣ କରିବେ? ବିଧାନସଭାରେ ଉପସ୍ଥାପନା କରିବେ, ତାକୁ ବିଲ୍ ଆଗତ କରିବେ। ଏଇଠି ଗଭର୍ଣ୍ଣର ବସିବେ, ଗଭର୍ଣ୍ଣର ସ୍ୱୀକୃତି ପ୍ରାପ୍ତ କଲେ, ସିଗ୍ନେଚର କଲେ ଆମର କାମ ହବ। ଏଇଠି ଦେଶିଆଞ୍ଚଳ ମୁକ୍ତି ମୋର୍ଚ୍ଚା ଗୋଟେ ସଂଗଠନ, ଯାହାର ନେତୃତ୍ୱରେ ଆଜି ଆପଣମାନେ ଏକତ୍ରିତ ହେଇପାରୁଛୁ, ଆମେ ସମସ୍ତେ ମିଳିପାରୁଛୁ, ସମସ୍ତଙ୍କୁ ନେଇକି ଆଗାମୀ ଦିନର ଭବିଷ୍ୟତ ଗଢ଼ିପାରିବା, ତା ପାଇଁ ବୋଲି ଆଜି ଏକ ମିଳନ ଅଛି। କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଦେଶିଆଞ୍ଚଳ ମୁକ୍ତି ମୋର୍ଚ୍ଚାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ବିଷୟରେ ମୁଁ ଦୁଇ ପଦ ଆପଣମାନଙ୍କୁ କହିବି। ଯେହେତୁ ଦେଶିଆଞ୍ଚଳ କ'ଣ ଆଉ ଦେଶିଆଞ୍ଚଳ କ'ଣ ପାଇଁ ମାନେ ଗଠିତ ହେଇଛି ଏବଂ ଆମେ କାହା ଉପରେ କାମ କରୁଛୁ, ଏଇଟା ଆମେ ସମସ୍ତେ ପ୍ରଥମେ ଜାଣିବା ଦରକାର ଅଛି। ଦେଶିଆଞ୍ଚଳ ଏକ ସଂଗଠନ, ଯାହାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାର ଜଳ, ଜଙ୍ଗଲ, ଜମିନର ସୁରକ୍ଷା ସଙ୍ଗେ ସଙ୍ଗେ ଅବିଭକ୍ତ କୋରାପୁଟବାସୀର ବିକାଶ କରିବା ହେଉଛି ପ୍ରମୁଖ ଉଦ୍ଦେଶ୍ୟ। ତ ଏଇ ଯୋଉ ଉଦ୍ଦେଶ୍ୟ ଅଛି, କେବଳ ସେତିକିରେ ସୀମିତ ନୁହଁ। ଆମେ ଯଦି ନୂତନ ରାଜ୍ୟ ଯଦି କରିବା, ତାହେଲେ ଆମ ପାଖରେ କ'ଣ କ'ଣ ଇଲିଜିବୁଲ ଦରକାର ଅଛି, ଆମର ନୂତନ ରାଜ୍ୟ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ଇଲିଜିବୁଲ ଅଛି, ଯଦି ଇଲିଜିବୁଲ ଅଛି, ଆମେ କ'ଣ କ'ଣ ଅଧିକାରରେ ପାଇପାରିବା ଆମ ଅବିଭକ୍ତ କୋରାପୁଟ ଜିଲ୍ଲା। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଇଲିଜିବୁଲ ହେଉଛି, ପ୍ରଥମ ହେଲା ପପୁଲେସନ, ଲୋକ ସଂଖ୍ୟା। 2000 ସେନ୍ସେସ୍ ଅନୁସାରେ ଆମର 40 ଲକ୍ଷ ପପୁଲେସନ ଥିଲା। ବର୍ତ୍ତମାନ 2025 ଅନୁସାରେ ସେନ୍ସେସ୍ ତ ହେଇନାହିଁ, କିନ୍ତୁ ଯେହେତୁ ଆମ ଲୋକ ସଂଖ୍ୟା, ଜନସଂଖ୍ୟା ବୃଦ୍ଧି ହେଇଛି, ତ ଆମେ 50 ଲକ୍ଷରୁ ଉର୍ଦ୍ଧ୍ୱ ଅଛୁ। ଯଦି ମୁଁ କହିବି ଆୟତ କ୍ଷେତ୍ର ମଧ୍ୟ ଆମ ବଡ଼ ଅଛି। ଯେମିତି ଆମର ଗୋଆ କଥା କୁହ, ମଣିପୁର କଥା କୁହ, ମାନେ ମେଘାଳୟ କଥା କୁହ, ଶିଲଂ କଥା, ଶିଲଂ ଆଉ ମେଘାଳୟ ଗୋଟେ। ତ ଏ ଟାଇପ୍ର ଆମର ଯଦି ଅଛି, ତାହେଲେ ତାଠାରୁ ମଧ୍ୟ ଆମର ବଡ଼ ଅଛି। ଯଦି ମୁଁ ଆପଣମାନଙ୍କୁ କହିବି ଆମର ରାଜସ୍ୱ କଥା, ଆମର ଇନକମ୍ କଥା, ଯଦି ଆମର 30ଟା ଜିଲ୍ଲାର ଯଦି ରାଜସ୍ୱ ଯଦି ଦେଖିବା, ଡିଭାଇଡେଡ୍ ଯଦି କରିବା, ଓଡ଼ିଶାରେ 3.33% ଆମର ରାଜସ୍ୱ ହେଲେ ଗୋଟେ ଜିଲ୍ଲା ଚଳିପାରୁଛି। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଚାରିଟା ଜିଲ୍ଲା ଅଛି, ଆମର ରାଜସ୍ୱ ଆମେ ଓଡ଼ିଶାକୁ କେତେ ଦଉଛୁ, ଆପଣମାନେ ଜାଣିବା ଦରକାର ଅଛି। 27.8% ଆମେ ରାଜସ୍ୱ ଦଉଛୁ ଓଡ଼ିଶାକୁ। ଯଦି 27.8 ଯଦି ପରସେଣ୍ଟ ଦଉଛୁ, ମୋଟାମୋଟି ଭାବରେ ଯଦି ଆମେ ଜାଣିବା, 30% ଆମେ ଦଉଛୁ। 26ଟା ଜିଲ୍ଲା 70% ଦଉଛି, ଅବିଭକ୍ତ କୋରାପୁଟ ଜିଲ୍ଲା 30% ଦଉଛି। ଆମର ଇଲିଜିବୁଲ ଅଛି କି ନାହିଁ? ଇଲିଜିବୁଲ ଅଛି। ଯଦି ଆମର ରାଜସ୍ୱ ଯଦି ଦେଖିବା, କୋଉ ମାତ୍ରାରେ ଆମର ରାଜସ୍ୱ ହେଇପାରିବ? ପ୍ରଥମ ହେଲା ଆମ ପାଖରେ ଟୁରିଜିୟମ ଅଛି। ଆପଣମାନେ ଜାଣିଛନ୍ତି, ଏତେ ସୁନ୍ଦର ମୋ ଭାଇ ଭଉଣୀମାନେ ଆପଣମାନେ ଆସିଛନ୍ତି। ଆଜି ଯୋଉ ଟୁରିଜିୟମ ଅଛି, ଆପଣମାନେ ଯଦି କାଢିବେ ତାକୁ, ଯଦି ଆପଣମାନେ ମିଡିଆ ମାଧ୍ୟମରେ, ଆପଣଙ୍କ ସୋସିଆଲ ମିଡିଆ ମାଧ୍ୟମରେ ଯଦି ପୋଷ୍ଟ କରିବେ, ସାରା ଭାରତରୁ ଲୋକ ଆସିବେ ନୁହଁ, ସାରା ୱାର୍ଲଡରୁ ଲୋକ ଆସିକି ଏ ଜାଗାରେ ବୁଲିକି ଯିବେ। ତା ଦ୍ୱାରା ଆମର ରାଜସ୍ୱ ସୃଷ୍ଟି ହେବ। ଯଦି ମୁଁ କହିବି ଖାଲି ଟୁରିଜିୟମ କଥା ପଡ଼ିନାହିଁ, ଆମର ପାଣି ଦ୍ୱାରା କ'ଣ ହଉଛି? ଓଡ଼ିଶାରେ ଚାଷ ହଉଛି। ଆମର ଏଇଠୁ ଯାଉଛି, ଛତିଶଗଡ଼କୁ ମଧ୍ୟ ଯାଉଛି, କୋଷ୍ଟାଲ ବେଲ୍ଟକୁ ମଧ୍ୟ ଯାଉଛି। ସେମାନେ ଚାଷ କରିପାରୁଛନ୍ତି, କିନ୍ତୁ ଆମ ଲୋକ କରିପାରୁନାହାନ୍ତି। ଏଇ ଜାଗା ଯଦି ମୁଁ କହିବି ମେଗାୱାଟ, ମାନେ ବିଦ୍ୟୁତ କଥା ଯଦି କହିବି, ଆମ ପାଖରେ ଚାରିଟା ମେଗା ମାନେ ପ୍ଲାଣ୍ଟ ଅଛି। ଆପଣମାନେ ଜାଣିଥିବେ, ଆମର ଗୋଟେ ହେଲା ଡୁଡୁମା। ଯଦି ଆମେ କହିବା, ମାନେ ମାଛକୁଣ୍ଡରେ ଆମର ଯୋଉଟା ଅଛି ପାୱାର ହାଉସ୍, ସେଠୁ କରେଣ୍ଟ ବାହାରୁଛି। ଆମର ଯଦି ବାହାରୁଛି, ବାଲିମେଳାରୁ ବାହାରୁଛି, ଆମର କୋଲାପରୁ ବାହାରୁଛି, ଆମର ଏଇଠୁ ମଧ୍ୟ ବାହାରୁଛି। ବୁଝିଲ କି ନାହିଁ? ଏଇଟା କୋଉଟା ବୁଲୁ? ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ଆମର ଚାରିଟା ଅଛି, ଚାରିଟାରୁ ମଧ୍ୟ ଆମର ଇନକମ୍ ସୋର୍ସ ଅଛି। ଯଦି ଏ ଚାରିଟା ଯଦି ବନ୍ଦ ଯଦି ହେଇଯିବ, ଓଡ଼ିଶା ବନ୍ଦ ହେଇଯିବ, ଲାଇଟ୍ ଆଉ ଲାଗିବ ନାହିଁ। ଯଦି ମୁଁ କହିବି, ତାର ପ୍ରଭାବ ଆନ୍ଧ୍ରାରେ ପଡ଼ିବ, ତାର ପ୍ରଭାବ ଆପଣମାନଙ୍କର ହାଇଦ୍ରା ମାନେ ତେଲେଙ୍ଗାନାରେ ପଡ଼ିବ, ୱେଷ୍ଟ ବେଙ୍ଗଲରେ ପଡ଼ିବ, ଦିଲ୍ଲୀରେ ପଡ଼ିବ, ବହୁତ ଜାଗାରେ ପ୍ରଭାବ ପଡ଼ିବ। କିନ୍ତୁ ଆମେ ସମସ୍ତେ ଅନ୍ଧାରରେ ରହୁଛୁ। ହଁ, ଦିନକୁ 5ରୁ 6 ଘଣ୍ଟା କରେଣ୍ଟ ରହୁନାହିଁ। ଏଇଟା ତ ରହିଲା ଇଲେକ୍ଟ୍ରିକ କଥା କହୁଛି ମୁଁ। ଯଦି କହିବା, ଆମ ପାଖରେ ମାଟି ଅଛି, ପାଣି ଅଛି, ଖଣି ଅଛି, ସବୁ ଅଛି। ଏଠୁ ମାଟି ଯାଉଛି ବାହାରକୁ ଯାଇକିରି ନାଇକି ବେଦାନ୍ତକୁ ଯାଉଛି, ସେଠି ଯାଇକିରି ଆଲୁମିନା ବାହାରୁଛି, କମ୍ପାନୀ ସେଠି ମାଟି ନେଉଛି। ଆମର ମାଟି ଏ ଜାଗାରେ କାହିଁକି ୟୁଟିଲାଇଜ ହେଇପାରିବ ନାହିଁ? ଏଇ ଜାଗାରେ କାହିଁକି ଆମର ରିଫାଇନାରୀ ପ୍ଲାଣ୍ଟ କ'ଣ ପାଇଁ ହେଇପାରିବ ନାହିଁ? ଏଠି ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ କ'ଣ ପାଇଁ ହେଇପାରିବ ନାହିଁ? ଏଠି ଆମ ଲୋକଙ୍କୁ ଦାଦନ ଦେବେ ନାହିଁ, ଆମ ଲୋକଙ୍କୁ ବେକାରୀ ରଖିବେ, କିନ୍ତୁ ବାହାରେ ସେଇଟା ନେବେ। ଯଦି କହିବା, ଆମ ମାଟି ହେଉଛି ସୁନାର ମାଟି, ହୀରାର ମାଟି। ଏ ଜାଗାରେ ଆମେ କ'ଣ ଚାଷ କରୁଛୁ, ଖାଦ୍ୟ ଯୋଗାଉଛୁ ଓଡ଼ିଶାକୁ, ଆନ୍ଧ୍ରକୁ ଯୋଗାଉଛୁ, ତେଲେଙ୍ଗାନାକୁ ଯୋଗାଉଛୁ, ଏମିତି ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଆମେ ଯୋଗାଉଛୁ। ଖାଦ୍ୟ କେବଳ ନୁହଁ। ଏଇଟା ଯଦି ମାଟି ଯଦି କହିବା, ଆମ ମାଟିରେ ଗୁଡ଼ାଏ ମୂଲ୍ୟବାନ ସମ୍ପତ୍ତି ଅଛି, ଖଣିଜ ସମ୍ପତ୍ତି ଅଛି। ଯଦି କହିବା, ହୀରା ଅଛି, ସୁନା ଅଛି, ଗୁଡ଼ାଏ ଅଛି ଯୋଉଟାକି ଆମର ମୂଲ୍ୟବାନ ଅଛି। ତା ପାଇଁ ଗୁଡ଼ାଏ କଳକାରଖାନା ଅଛି, କିନ୍ତୁ ଆମ ପାଖରେ କିଛି ନାହିଁ। ଯଦି ନାଲକୋ ଯଦି କହୁଛି ବର୍ଷକୁ ଯଦି 2500, ମାନେ 2500, ଯଦି 2500 ଲକ୍ଷ ଟଙ୍କା ଯଦି ତାର, 2500 କୋଟି ଟଙ୍କା ଯଦି ତାର ରାଜସ୍ୱ ଯଦି ଆସୁଛି, ଇନକମ୍ ପ୍ରଫିଟେବୁଲ ପାଉଛି 2500 କୋଟି ଟଙ୍କା, ତାହେଲେ ପେରିଫେରି ଡେଭଲପମେଣ୍ଟ ପାଇଁ କେତେ ଦଉଛି? 200 କୋଟି ଟଙ୍କା ଦଉଛି। ପେରିଫେରି ଡେଭଲପମେଣ୍ଟ ଆମ କ'ଣ କୋରାପୁଟ 200 କୋଟି ଟଙ୍କା ଡେଭଲପମେଣ୍ଟ ହବ? ସେଟା ମଧ୍ୟ ଯାଉଛି ଡିଏମଏମ୍ ଫଣ୍ଡ। ଡିଏମଏମ୍ ଫଣ୍ଡରେ ଯେତେବେଳେ ଯାଉଛି, ସେ ଫଣ୍ଡରେ କ'ଣ ହଉଛି? ତାକୁ ଆମ ଜାଗାରେ କାମ ହଉନାହିଁ, ତାକୁ ପୁଣି ଡାଇଭର୍ଟ କରିକିରି ପଠେଇ ଦଉଛନ୍ତି କୋଷ୍ଟାଲ ବେଲ୍ଟକୁ। ଆମର ଯାଇକି ସେ ପଇସାରେ ହାଇୱେ ମାନେ ଗୁଡ଼ାଇ ମାନେ ଅନ୍ୟାନ୍ୟ ଇଏ ଯାକ ବନଉଛନ୍ତି ସେ ଜାଗାରେ, ମାତ୍ର ଆମ ପିଲା ପାଇଁ ଅଣଦେଖା କରୁଛନ୍ତି। ତ ଏସବୁ ଯଦି ଦେଖିବା, ଆମ ପାଖରେ ପାଣିର ସୋର୍ସ ଅଛି, ଗଛ ଲତା ଜଙ୍ଗଲ ଏଭ୍ରିଥିଙ୍ଗସ୍ ଅଛି। ଯଦି ଆମେ ଚାହିଁବା, ତାହିଁରୁ ସୋର୍ସ ଆଉ ଅଧିକ ବଢ଼ିପାରିବ। ଆମର 30 ଭାଗ ଯୋଉଟା ଅଛି, ସେଇଟା ଆମର 50% ହେଇପାରିବ। ତ ଏଇଟା ରହିଲା, ଯଦି ଆମର ରାଜ୍ୟ ହବ, ଆମେ କ'ଣ କ'ଣ ବେନିଫିଟ ପାଇପାରିବା? ପ୍ରଥମ ବେନିଫିଟ ହେଲା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ 13 ଲକ୍ଷ ଘର ଅଛି। ପ୍ରତ୍ୟେକ ଘରରୁ ଜଣେ ଜଣେ ସରକାରୀ ଚାକିରି ପାଇବେ। 13 ଲକ୍ଷ ଚାକିରି ବାହାରି ପଡ଼ିବ, ଯାହାଫଳରେ କି ଆମ ପିଲାମାନେ ଦାଦନ ଖଟିବା ବାହାରକୁ ଯିବେ ନାହିଁ। ଏଇଠୁ ପିଲା ବାହାରେ ଯାଇ କାମ କରିବାକୁ ଯିବେ ନାହିଁ। ଏଇ ପିଲା ଏଇଠି କାମ କରିବେ, ବିଜନେସ୍ କରିବେ, ଚାକିରି କରିବେ, ଯେକୌଣସି କାମ କରିପାରିବେ। 13 ଲକ୍ଷରୁ 20 ଲକ୍ଷ ଆମର ଚାକିରି ବାହାରିବ। ଆମ ପାଖରେ ପଇସା ପ୍ରବଳ ଅଛି, କିନ୍ତୁ ଆମ ପାଇଁ ସେଟା ୟୁଜ୍ ହଉନାହିଁ। ଯଦି ମୁଁ କହିବି, ଆପଣମାନେ ଜାଣିଥିବେ, ଯଦି ଆମର ରାଜ୍ୟ ହବ, ଆମର ଏଇ ଜାଗାରେ କ'ଣ କ'ଣ ହବ। ପ୍ରଥମ ଜିନିଷ ହବ ପବିତ୍ର ବିଧାନସଭା, ଯୋଉଟାକି ପବିତ୍ର ମନ୍ଦିର ଆମେ କହିଥାଉ, ଯୋଉଠି ଆମେ ମନ୍ଦିର ଆମେ ଯାଉଥାଉ, ଆମର ଗୁହାରି ଜଣାଇଥାଉ, ଆମର ଉପରବାଲା ଆମକୁ ଯାହା ଦେଇଥାନ୍ତି, ଗୁହାରି ଜଣାଇଲା ପରେ ଆମେ ପାଇଥାଉ। ସେମିତି ଆମ ଲୋକମାନଙ୍କର ସମସ୍ୟା ଅସୁବିଧା ତାକୁ ଆମେ ଜଣାଇବା ପାଇଁ ବୋଲି ଗୋଟେ ବିଧାନସଭା ହବ, ପବିତ୍ର ବିଧାନସଭା, ଯୋଉଟାରେ କି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ହବ। ଯଦି କହିବା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଗୋଟେ ଲୋକସଭା ଭବନ ହବ, ଡାଇରେକ୍ଟର ଅଫିସ ହବ, ହାଇକୋର୍ଟ ହବ। ବୁଝିପାରୁଛ ତ? ହାଇକୋର୍ଟ ମଧ୍ୟ ହବ। ଆମର ଓକିଲ ଭାଇମାନେ କେମିତି ଅଛନ୍ତି? ଏଠିଟା କେସ୍ ଲଢ଼ିବା ପାଇଁ କଟକ ଯାଉଛନ୍ତି ହାଇକୋର୍ଟ ଲୋକ, ଆମର ଲୋକମାନଙ୍କ ପାଇଁ। ସେଟା ଏଠି ଲୋକ, ଆମର ଓକିଲ ଭାଇମାନେ ଏଠିଟା ଏଠି ଲଢ଼ିବେ। ଏଠି ମିଡିଆ ହାଉସ୍ ହବ। ମିଡିଆ ହାଉସ୍ ବୋଲେ ଆଜି ମୋର ଭାଇମାନେ ଯେମିତି ମିଡିଆ କାଢୁଛ, ଏଠି ଆମର ନିଜର ମିଡିଆ ହବ। ଆମ ପିଲାମାନେ ମିଡିଆ କାଢିବେ, ଆମର ସମସ୍ୟା ଜଣାଇବେ। ଏଠିରେ ବିଧାୟକ ମାନେ କେତେଟା ଅଛନ୍ତି? 14ଟା ବିଧାୟକ ଅଛନ୍ତି। ଅନଲି ଫର ଟିକେଟ ପାଇଁ ବୋଲି ସେମାନେ ଅଛନ୍ତି। ପାର୍ଟିର ଟିକେଟ କେମିତି ପାଇବୁ, ପାର୍ଟିର ଜିତିଗଲା ପରେ ଆମେ ବିଧାନସଭାରେ ଯାଇ କେମିତି କହିବୁ, ଡରିକିରି ଅଛନ୍ତି ପାର୍ଟି ପାଇଁ, ତାଙ୍କର ପାର୍ଟି ପାଇଁ। କିନ୍ତୁ ଏଠି ଆମର 14ଟା ବିଧାୟକ ଯଦି ହେବେ, ତାହେଲେ ଆମର ଏ ଜାଗାରେ କ'ଣ କରିବେ? ଆମ ଲୋକମାନଙ୍କର ସମସ୍ୟାକୁ ସେମାନେ କ'ଣ କରିବେ? ବିଧାନସଭାରେ ଉପସ୍ଥାପନା କରିବେ, ତାକୁ ବିଲ୍ ଆଗତ କରିବେ। ଏଇଠି ଗଭର୍ଣ୍ଣର ବସିବେ, ଗଭର୍ଣ୍ଣର ସ୍ୱୀକୃତି ପ୍ରାପ୍ତ କଲେ, ସିଗ୍ନେଚର କଲେ ଆମର କାମ ହବ। ଏଇ ଜାଗାରେ ଆମର ରାସ୍ତା ହବ, ପାଣି ଘାଟ, ପାଣି ଲୋକମାନେ ପିଇବା ପାଇଁ ପାଣି ପାଇଁ ଅସୁବିଧା। ଏଇ ପାଣି ବାହାରକୁ ଯାଉଛି। ଆମର ଡ୍ୟାମ୍ ମାନେ ଅଛି, ସେଠୁ ଆମର ମେଗାୱାଟ ପ୍ରୋଜେକ୍ଟ ଯାକ ହବ, ଯୋଉଠିକି ପ୍ରତ୍ୟେକ ଗାଁରେ ପାଣି ଆସିବ। ଏଇ ଜାଗାରେ ସବୁ କିଛି ହେଇପାରିବ। ଆମେ ଯଦି କହିବା, ବିଶ୍ୱର ସୁନ୍ଦର ରାଜ୍ୟ ଯଦି ହବ, ସେଟା ହଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଏତେ ସୁନ୍ଦର ମାନେ ଘଞ୍ଚ ଜଙ୍ଗଲ, ମାଟି, ପାଣି, ପବନ, ଆମର ଲୋକ ହଉଛନ୍ତି ସବୁଠୁ ପବିତ୍ର ଲୋକ, ନମ୍ର ଲୋକ, ସ୍ନେହ ଲୋକ। ତ ଏଇଟା ହେଇପାରିବ, ମିଡିଆ ହାଉସ୍ ହେଇପାରିବ। ଯଦି କହିବି, ଆପଣମାନେ ଜାଣିଥିବେ, ଆଜି ଯୋଉ ଚାକିରି ପାଇଁ ପିଲାମାନେ ଦୌଡୁଛନ୍ତି, ବାହାରକୁ ଯିବେ ନାହିଁ ଇଣ୍ଟରଭ୍ୟୁ ଦେବା ପାଇଁ କିମ୍ବା ଏକ୍ଜାମିନେସନ ଦେବା ପାଇଁ, କୋରାପୁଟରେ ଦେବେ।
ଯାହା କିଛି ଯଦି ପିଲାମାନେ ପରୀକ୍ଷା ଦେବା ପାଇଁ ଚାହିଁବେ, 50ରୁ 100 କିଲୋମିଟର ବ୍ୟବଧାନ ଭିତରେ ପିଲାମାନେ ଆସିକିରି ଏକ୍ଜାମ ଦେବେ, କମ୍ପିଟେଟିଭ ପାଇବେ। ଯଦି ଏଇଠି ଚାକିରି ବାହାରିବ, ଯୋଉ OAS ଅଛି, ଓଡ଼ିଶା ସର୍ଭିସ ଅଛି, ଆଜି ଦେଖୁଥିବେ ଲୋକମାନେ ମାନେ ଆମର BDO, ତହସିଲଦାର, ଆସିଷ୍ଟାଣ୍ଟ କଲେକ୍ଟର ଯୋଉ ପୋଷ୍ଟ ଯାକ ହଉଛନ୍ତି, ଏଠି ହବ କେସ୍ ହବ କୋରାପୁଟ ସର୍ଭିସ। ଆମ ଲୋକ ଆମ ଅଞ୍ଚଳର ଏଇ ଜାଗାରେ ପାଇବେ। ଏଇ ଜାଗାରେ ଆମର ଏଜୁକେସନରେ ବାହାରିବ, ହେଲ୍ଥରେ ବାହାରିବ, ସ୍ପୋର୍ଟସ କଥା ଆପଣମାନଙ୍କୁ କହିବି। ଆମର ପିଲାମାନେ ଏଇଠି ଫୁଟବଲ ଖେଳିବାରେ ବାୟା। ମୁଇଁ ଗୋଟେ ଫୁଟବଲ ପ୍ଲେୟର ହେଲା, ମୁଁ ଷ୍ଟେଟ୍ ମିଟ୍ ଫୁଟବଲ ପ୍ଲେୟର, ଏତେ ଖେଳିଛି, ତଥାପି ଆମମାନଙ୍କୁ ଚାକିରି ନାହିଁ, ଆମ ପିଲାମାନଙ୍କୁ ଚାକିରି ନାହିଁ। ଏଇଠି ଯଦି ଖେଳିବେ ପିଲାମାନେ, କାଲିକୁ ଏଠି ନାଇଁ ରଞ୍ଜି ଟ୍ରଫି ଯେତେବେଳେ ଯିବେ କ୍ରିକେଟ ଖେଳିବେ ପିଲାମାନେ, IPLରେ ଖେଳିବେ। ଆଜି ଲୋକ IPL ଖେଳି କୋଟି କୋଟି ଟଙ୍କା କମାଉଛନ୍ତି। ଆମ ପିଲା ପାଖରେ କ'ଣ ତାର କ୍ୱାଲିଟି ନାହିଁ? ଆଜି ଯଦି ପିଲା ସିଲେକ୍ସନ ପାଇଁ ଯିବ, କୋଷ୍ଟାଲ ବେଲ୍ଟରେ ନା କାଟି ଦଉଛନ୍ତି, ଆମ ପିଲାକୁ ଏଣ୍ଟ୍ରି କରୁନାହାନ୍ତି। ଆପଣ କଥା କୁହନ୍ତୁ, ଫୁଟବଲ ସାହାଣୀ କପ୍ କଥା କୁହନ୍ତୁ, ରଞ୍ଜି ଟ୍ରଫି କଥା କୁହନ୍ତୁ, ସନ୍ତୋଷ ଟ୍ରଫି କଥା, ଯେତେ ଟ୍ରଫି ଅଛି ସ୍ପୋର୍ଟସ ଲାଇଫ, ସେଇଟା ବି ମିଳୁନାହିଁ। ତ ସେ ଉଦ୍ଦେଶ୍ୟରେ ଆମେ ଚିନ୍ତା କଲୁ, ଆଜି ଆମ ପିଲାମାନେ ଚାକିରି ପାଇବେ, ଘର ପାଖରେ ଚାକିରି କରିବେ। ଆମ ପିଲାମାନେ ପାଣି ପବନ କିମ୍ବା ଆମର ମାନେ ରାସ୍ତାଘାଟ କୌଣସି ମେଡିକାଲ ପାଇଁ ମଧ୍ୟ ହଇରାଣ ହେବେ ନାହିଁ। ମେଡିକାଲ କଥା ଆଇଲା, ଏ ଜାଗାରେ ଆମର ଏମ୍ସ ହେବ, ଚାରିଟା ଜିଲ୍ଲାରେ ଚାରିଟା ମେଡିକାଲ କଲେଜ ହେବ, ଏ ଜାଗାରେ ଏମ୍ସ ହେବ। ପିଲାମାନେ ସମସ୍ତେ ଆମ ଅଞ୍ଚଳର ଲୋକମାନେ ଯାଇକିରି ମାଗଣାରେ ଟ୍ରିଟମେଣ୍ଟ ପାଇବେ। ଆମ ଲୋକମାନେ ମାଗଣାରେ। ପ୍ରଥମ ହେଲା ଏଜୁକେସନ, ଶିକ୍ଷା ଯଦି ପିଲାମାନଙ୍କୁ ଯଦି ଆମେ ଦେଇପାରିବା, ମାଗଣାରେ ଦେବା। ସ୍ୱାସ୍ଥ୍ୟ ଯଦି ଆମେ ସେମାନଙ୍କୁ ଯଦି ମାଗଣାରେ ଯଦି ଆମେ ଦେଲୁ, ତାଙ୍କ ଟ୍ରିଟମେଣ୍ଟ କୌଣସି ଲୋକ ପାଇଁ ଦୁଃଖ ଆଉ ହେବେ ନା। ଆଜି ଲୋକମାନେ ମେଡିକାଲ ଟ୍ରିଟମେଣ୍ଟ ଯାଇକିରି କାନ୍ଦା ବୋବା ହଉଛନ୍ତି, ତାଙ୍କ ପାଖରେ ପଇସା ନାହିଁ। ଏଇଠି କାଶି ଦେଲେ, ଚିଙ୍କି ଦେଲେ କି ମାନେ ଇଏ ହେଇଗଲେ, ସାଙ୍ଗେ ସାଙ୍ଗେ ରେଫର କରିଦଉଛନ୍ତି ଆପଣଙ୍କୁ ମେଡିକାଲ କଲେଜ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। ସେଠି ତ ଡକ୍ଟର ଠିକ ନାହିଁ, ସେଠି ତ ଲୋକମାନେ ଠିକ ନାହିଁ। ସେମାନେ ଆମର ଲୋକାଲ ଲୋକମାନଙ୍କୁ କୁ ମାନେ ଇଞ୍ଜେକ୍ସନ ଘୁଷି ଦଉଛନ୍ତି, ସେମାନେ ମରିଯାଉଛନ୍ତି। ଛୁଚାରେ ଆମର ଲୋକମାନଙ୍କର ଜୀବନ ଯାଉଛି, ଲାଷ୍ଟକୁ ସେଠି ବ୍ରହ୍ମପୁର ରେଫର କରୁଛନ୍ତି। ଏଇ ବିଷୟ ଯାକ ହବ ନାହିଁ। ଏଇଠି ଆମର ଟ୍ରିଟମେଣ୍ଟ ହେବେ, ଆମର ପାଖରେ ଗୁଡ଼ାଏ ଇନଷ୍ଟ୍ରୁମେଣ୍ଟ ଆସିବ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଇନଷ୍ଟ୍ରୁମେଣ୍ଟ କିଛି ନାହିଁ, କଲେଜ ସିନା କଲେ, ଆମ ଲୋକମାନଙ୍କ ପାଇଁ ବୋଲି ନାହିଁ। ସେଠି ବାହାରିଆ ଲୋକମାନେ ରୋଜଗାର କେମିତି ପାଇବେ, ତାଙ୍କେ କେମିତି ଧନୀ ହେବେ, ସେଥିପାଇଁ ଅଛି, ଅନ୍ୟ ତ କିଛି ନାହିଁ। ତ ଆମେ ଚାହୁଁଛୁ ଏଠି ମେଡିକାଲ ବି ହବ। ଯେତିକି ଗୋଟେ ରାଜ୍ୟ ହେଲା ପରେ ଗୋଟେ ରାଜ୍ୟ ପାଇଁ ଯେତିକି ଜିନିଷ ଦରକାର, ସେ ସବୁ ବିଷୟ ହବ। ତ ସେଥିପାଇଁ ୟୁଟ୍ୟୁବର ଭାଇମାନଙ୍କୁ ଆମେ ଭାଇ ଭଉଣୀମାନଙ୍କୁ ଗୋଟେଠି ଆମେ ମିଶେଇବା, ଆମେ ସମସ୍ତେ ମିଶି କାମ କରିବା। ଭାଇ, କାହା ଉପରେ ଆମେ ରାଗ ରୁଷା ରଖିବା ନାହିଁ। ଆପଣମାନଙ୍କର ପ୍ରେମରେ ଯୋଉ ଜାଗାରେ ବି ହଉଛି, ଆମ ଅଞ୍ଚଳର ବିକାଶ ପାଇଁ ଆମେ କାମ କରିବା। ଲୋକମାନଙ୍କର ସମସ୍ୟାକୁ କ'ଣ କରିବା, ଆମ ଲୋକମାନଙ୍କ ପାଖକୁ ଜଣାଇବା। ଏଠି କୌଣସି ନେତାମାନେ ଆମର କଥା ଶୁଣିବେ ନାହିଁ, ଖାଲି ନାଁକୁ ଅଛନ୍ତି। ଏଠି କୌଣସି ସରକାରୀ କର୍ମଚାରୀ, ବଡ଼ ଅଧିକାରୀ ମାନେ ଆମ କଥା ଶୁଣିବେ ନାହିଁ। ବଡ଼ ବଡ଼ ବାବୁମାନଙ୍କର MLA, MP, ମନ୍ତ୍ରୀମାନଙ୍କ କଥା ଶୁଣିବେ, ଆମର କଥା ଶୁଣିବେ ନାହିଁ। ଆମକୁ କ'ଣ ଦେଶିଆ ଲୋକ, ଦେଶିଆଟା ବୋଲବେ, ଏମାନେ କାହିଁ ହେଇଛି, ଏମାନେ କାହିଁ କରୁ। ସେଥିପାଇଁ ଆମେ ଚିନ୍ତା କଲୁ, ମୁଇଁ ଭୁବନେଶ୍ୱର ଲୋକ ଗଲିନି କିମ୍ବା କୋନ ବାହାରେ ଗଲିବେ, କୋନଟା ବୋଲେ ମୁଇଁ କୋରାପୁଟଟା ବୋଲେ ଏ ଦେଶିଆଟା ଗୋଟେ ଆଇଲା ଅଛି, ଏ ଟାଇପ୍ର କହିବେ। ମକେ ବୋଲି ନାହିଁ, ଆମ ଲୋକମାନେ ଯେତିକି ଲୋକ ଗଲା ଆଚା ସେମାନକେ ମିଶା କହିବେ। ତ ଏସବୁକୁ ଚିନ୍ତା କଲୁ ଆରେ ଆମ ସଂଗଠନର ନାଁ ଦେଲୁ ଦେଶିଆଞ୍ଚଳ ମୁକ୍ତି ମୋର୍ଚ୍ଚା। ଏଇଟା ଗୋଟେ ସଂଗଠନ, କିନ୍ତୁ ଉଦ୍ଦେଶ୍ୟ ହେଲା ଆମେ ଯଦି ରାଜ୍ୟ ପାଇବା, ତାହେଲେ ଲୋକମାନେ ଯୋଉଟା ଚାହିଁବେ, ଲୋକମାନେ ଯାହା ଚାହିଁବେ, ରାଜ୍ୟର କ୍ୟାପିଟାଲ ଯାହା ନାଁ ରଖିବା ପାଇଁ ଚାହିଁବେ, କୋଉ ଜାଗାରେ ବିଧାନସଭା ହବ, କୋଉ ଜାଗାରେ ଲୋକସଭା ଭବନ ହବ, ଯେତେ ଅଫିସ ହବ, ସେଟା ଲୋକମାନେ ଡିସାଇଡ୍ କରିବେ। ଲୋକମାନେ ଡିସାଇଡ୍ କଲେ ସେ ଜାଗାରେ ହେଇସି। ତ ସେଥିପାଇଁ ବୋଲି ଏଇଟା ଆମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଆପଣମାନଙ୍କୁ କହିଲୁନି, ଆମର ଦେଶିଆ ଅଞ୍ଚଳ, ଦେଶିଆ ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ, ଅସୁବିଧା ପାଇଁ, ସମସ୍ୟା ପାଇଁ ଆପଣମାନେ କାଢ଼ନ୍ତୁ, ଆଗେଇ ଆସନ୍ତୁ। ଏମିତି ଆମେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ମିଟ୍ କରିବା, ଚିନ୍ତା କରିବା। ଆଜି ଗଲାଥର ଆମର କୋରାପୁଟ ଜିଲ୍ଲାରେ ହେଇଥିଲା, ଏଥର ଆମର ମାଲକାନଗିରି ଜିଲ୍ଲାରେ ହେଇଛି, ସରି, ନବରଙ୍ଗପୁର ଜିଲ୍ଲାରେ ହେଇଛି। ନେକ୍ସଟ ଆମେ ମାଲକାନଗିରି କରିବା, ତାପରେ ଆମେ ରାୟଗଡ଼ାରେ କରିବା। ତ ଏସବୁ ଭିତରେ କ'ଣ ହବ? ଆମର ମେଳନ ହବ, ଆମେ ସମସ୍ତଙ୍କୁ ପରିଚୟ ପାଇପାରିବା, ଅବିଭକ୍ତ କୋରାପୁଟବାସୀ ପାଇଁ ଆମେ ଚିନ୍ତା କରିପାରିବା। ଭାଇ, ଆମେ କୌଣସି କଣ୍ଟ୍ରୋଭର୍ସିକୁ ଯିବା ନାହିଁ, କୌଣସି ଜାତି, ଧର୍ମ, ବର୍ଣ୍ଣ ହେଲା ନିର୍ବିଶେଷରେ ଆମେ କାହାକୁ ନୁହଁ, ସମସ୍ତଙ୍କୁ ନେଇକି ସମସ୍ତଙ୍କର ବିଚାରଧାରାରେ ସାମିଲ ହେଇ ସମସ୍ତଙ୍କ ପାଇଁ ଆମେ କାମ କରିବା। ତ ଏହା ହେଉଛି ଆମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ମୁଁ ବେଶୀ କିଛି କହିବି ନାହିଁ। ମୋତେ ବେଶୀ ଖୁସି ଲାଗିଲା। ଲାଷ୍ଟ ଟାଇମ୍ ମିଶା ମୁଇଁ ଜୟପୁର ଲଗା ଆମର ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ମୁଇଁ ମିଶି ରହିଲି, ଏତେ ଖୁସି ଲାଗିଲା, ତାକେ ସମ୍ଭାଳି ନପାରି ମୁଇଁ ବୁଲୁ କହିଲି, ବୁଲୁ ଦିଗି ଗୋଟେ ନବରଙ୍ଗପୁର ଲଗେ ପ୍ରୋଗ୍ରାମ କରୁ। ତ ସାଙ୍ଗେ ସାଙ୍ଗେ ସେ ଚିନ୍ତା କଲେ, ନବରଙ୍ଗପୁର ଲଗେ ପ୍ରୋଗ୍ରାମ ହେଲା। ଆମେ ସମସ୍ତେ ଆମ କୋରାପୁଟ ପାଇଁ ଚିନ୍ତା କରିବା, କୋରାପୁଟ ପାଇଁ କାଢ଼ବା। ଆଉ ୟୁଟ୍ୟୁବର ଭାଇ ଭଉଣୀ ମାନେ ଯେତେ ପାରିଲାନି ସେତେ ସେୟାର କରା। ଆମର ଏତେ ମାନେ ଭ୍ୟୁ ବନାଉ ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଘର ଘର, ଗାଁ ଗାଁ, ଲୋକ ଲୋକକେ ଆମେ ଜଣାଉ।
ଯେ ନାଇଁ, ଆମର ଏସବୁ ଅସୁବିଧା ହେଲାନି। ଆଗାମୀ ଦିନେ ଯଦି ନୂଆ ରାଜ୍ୟ କଲେ ଆମେ ସବୁ ସୁବିଧା ପାଇବା, ଆମର ଶାସନ ଆମର ହାତେ ରହିସି, ଆମେ ଯୋଉଟା ଚାହିଁବା ଆମର ଲୋକମାନେ କରିପାରବା। ଏଠି ଆମେ 500 କିଲୋମିଟର ନ ଯାଉ ଭୁବନେଶ୍ୱର ଲଗେ, କାହିଁ ଯଦି ସମସ୍ୟା ହେଲା ଲୋକସଭା ଭବନ ଲଗେ ଜଣାଇବାର ଅଛି, ସେକ୍ରେଟାରିଏଟ୍ ଲଗେ ଆମେ ନ ଯାଉ। ଏମ୍ସ ମେଡିକାଲ ଯିବାର ଅଛି, ଭୁବନେଶ୍ୱର ଲଗେ ନ ଯାଉ। ହାଇକୋର୍ଟ ଲଗେ ଯିବାର ଅଛି, କଟକ ଲଗେ ନ ଯାଉ। ସ୍ପୋର୍ଟସ ଲଗେ ଯିବାର ଅଛି, ଭୁବନେଶ୍ୱର ଲଗେ ଆମେ ନ ଯାଉ। ଏମିତି ଛିଟତେ କଥା ଅଛି, ବିଧାନସଭା ମିଶା ଅଛି, ଆମକେ ନ ପଶାଉ ସେଠି, ଆମର ଲୋକମାନେ ନ ପଶାଉ, ଖାଲି ଏମଏଲଏ ମାନେ ଯାଇ ଯିବା। ତ ସେଥିପାଇଁ ଇତି ହେଲେ ଆମର ଲୋକ ସବୁ ବୁଲି ପାରବା, ଟୁରିଜମ ମିଶା ହେଇପାରସି। ତ ବିଶେଷ କରି ମୁଇଁ ତୁମମାନଙ୍କୁ ଧନ୍ୟବାଦ ଦେବି। ଏ ବର୍ଷା କାଲି ମିଶା ତମେ ମାନେ ଆଇଲାସ, ଆଉ ଏ ବର୍ଷାକେ ମିଶା ନ ଡରଲାସ, ଏମିତି ଏକା କୋରାପୁଟକେ ନ ଡରୁ, କୋରାପୁଟକେ ଗୋଟେ ରାଜ୍ୟ କରୁ। ତ ସେଥିପାଇଁ ବୋଲେ ଆମେ ଆଗେ ବଢ଼ି ପାରବା। ତ ତମମାନକେ ମୁଇଁ ଅଧିକାଂଶ ନ କହି ଅନ୍ୟ ଆମର ଟିମ୍ ଅଛନ୍ତି, ସେମାନେ କହିବେ। ତମମାନକେ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଇ ସୁନ୍ଦର ମାନେ ସମୟକୁ, ଗୋଟେ ପବିତ୍ର ସମୟ ଯୋଉଟାକି ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ନୂତନ ରାଜ୍ୟ ଗଠନ ନିମନ୍ତେ ଏବଂ ଆପଣଙ୍କର ୟୁଟ୍ୟୁବ ମାଧ୍ୟମରେ ଲୋକମାନେ ପ୍ରସାରିତ ହେଇପାରିବେ। ଆପଣମାନଙ୍କ ପ୍ରେମ ସ୍ନେହ ଆମେ ଶୁଣିବୁ, ଜାଣିବୁ। ହଁ, ଆଗାମୀ ଦିନ ଆମେ ମିଶି କାମ କରିବା। ଆପଣମାନେ ସମସ୍ତେ ଉପସ୍ଥିତ ହେବାରୁ, ଆମେ ସମସ୍ତେ ମିଶି କାମ କରୁଥିବାରୁ ଆଗାମୀ ଦିନ ମିଶି କାମ କରିବା। ଏହା କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଟିମ୍ ତରଫରୁ, ମୋ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ବକ୍ତବ୍ୟ ରଖୁଛି।